ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ପତିଦେବତାର ଶାସ୍ତି ଗଳ୍ପଟି ଜାଣିବା। ବିଧାତା ରାଧାମଣିଙ୍କ ନାରୀ ହୃଦୟରେ ପୁରୁଷର ସାହସଟା ଖଞ୍ଜି ଦେଇଥିଲା ପରି ଜଣାଯାଏ। ନିତିଦିନ ଦ୍ୱିପହରେ ଗାଁ ବାଡ଼ିପଟେ ଯେତେବେଳେ ସାଇଯାକ ମାଇପିଙ୍କ ସଭା ବସେ, ରାଧାମଣିଙ୍କର ସେଠାରେ ଭାରି ଖାତିର। ଉଚ୍ଚ ପାହାଚ ଉପରେ ବସି ସେ ଅନର୍ଗଳ ବକ୍ତୃତା ଆରମ୍ଭ କରିଦିଅନ୍ତି। ବକ୍ତୃତା ଭିତରେ ନାନା ରକମର ବିଷୟ ଥାଏ। ବିଷୟ ନିର୍ବାଚନର ଭାର ନିଜେ ସେ ନେଇଥାନ୍ତି। ଗାଁର ଚୁଲିମୁଣ୍ଡ କୋଣର ବୋହୂଙ୍କ କଥାରୁ ଆରମ୍ଭ କରି କେଉଁ ସାତ ସମୁଦ୍ର ତେର ନଈ ପାରର ଶୁଣିଥିବା କଥାମାନ ସେ ନିଜର କଳ୍ପନା ବଳରେ ଦେଖିଲା ପରି କହିଯାନ୍ତି। ସେ ସବୁ କଥା କିଏ ଓଢ଼ଣା ଦେଇ, କିଏ ଓଢ଼ଣା କାଢ଼ି, କିଏ ମୁହଁ ପୋତି, କିଏ ବା ହସରେ ଭାଜି ପଡ଼ି ଶୁଣିବାରେ ତନ୍ମୟ ଥାନ୍ତି। ରାଧାମଣି ବିଗତ ଯୌବନା। ଜୀବନ ପଥରେ ଯୌବନର ସନ୍ଧ୍ୟା ପୂର୍ବରୁ ତାଙ୍କୁ କାଚ ମାଛ ଛାଡ଼ିବାକୁ ପଡ଼ିଥିଲା। ମାତ୍ର ହାତରେ କାଚ ପିନ୍ଧି ମୁଣ୍ଡରେ ଚିତା ଟିକିଲି ମାରି ଯେଉଁ ସୌନ୍ଦର୍ଯ୍ୟକୁ ସେ ନିଜର ଦେହରେ ରଖିପାରିଥିଲେ, ବୈଧବ୍ୟର ନିଗଢ଼ ବନ୍ଧନୀ ଭିତରେ ପଡ଼ି ସେ ସବୁକୁ ଛାଡ଼ି ମଧ୍ୟ ତାହାଠାରୁ ଆହୁରି କମନୀୟ, ଆହୁରି ମୁଗ୍ଧକର, ଉଦାର, ପବିତ୍ର, ଗମ୍ଭୀର ସୌନ୍ଦର୍ଯ୍ୟ ସେ ନିଜ ଦେହରେ ଖେଳେଇ ପାରିଲେ। ତାଙ୍କର ବିରହ ବେଦନା କମ୍ପିତ ଓଠଟି ଅନ୍ତରର ନିରଳସ ହସକୁ ମଳିନ କରିପାରିନଥିଲା। ତାଙ୍କ ସଧବା ଅବସ୍ଥା ଯେ ଦେଖିଥିବ, ସେ ବିଧବା ବେଶ ଦେଖିଲେ ଜାଣିପାରିବ ରାଧାମଣିଙ୍କ ପ୍ରକୃତିର ନଗ୍ନ ସୌନ୍ଦର୍ଯ୍ୟକୁ ମନୁଷ୍ୟ ହାତଗଢ଼ା ଅଳଙ୍କାରଗୁଡ଼ାକ ବୋଧହୁଏ ହିଂସା କରି ଦୀର୍ଘ 30 ବର୍ଷ କାଳ ବନ୍ଦୀ କରି ରଖିଥିଲେ। ତାହା ବିଧବା ଜୀବନରେ ପରିସ୍ଫୁଟ ହୋଇଉଠିଲା। ସୌନ୍ଦର୍ଯ୍ୟ ମୁକ୍ତି ପାଇଲା। ନିରାଭରଣା ପର୍ବତ ନନ୍ଦିନୀ ପାର୍ବତୀ ପରି ସେ ଶୋଭା ପାଇଲେ। ତାଙ୍କ ଯୌବନର ରକ୍ତପଦ୍ମ ପାଖୁଡ଼ା ଝଡ଼େଇ ଢଳି ପଡ଼ିବା ପୂର୍ବରୁ ତାଙ୍କ ପ୍ରାଣର ଦେବତା କେଳୁଚରଣଙ୍କୁ ସଂସାର ଛାଡ଼ିବାକୁ ପଡ଼ିଥିଲା। ରାଧାମଣି ଗାଁ ଯାକରେ ସତ୍ୟବାଦୀ, ପ୍ରିୟବତୀ ଓ ଗୁଣବତୀ ବୋଲି ଖ୍ୟାତି ପାଇଲେ। ସତ କଥାଗୁଡ଼ାକୁ ସେ କେବେ କାହା ଆଗେ ଲୁଚେଇ ନଥିଲେ କିମ୍ବା ପର ମୁହଁରୁ ସତକଥା ବାହାର କରିନେବା ବିଷୟରେ କେବେ ହେଲେ ବାକ୍ଯୁଦ୍ଧରେ ହାରୁନଥିଲେ। ଯୁଦ୍ଧ ଭୂଇଁରେ ଏକ ପକ୍ଷରେ ସାଇଯାକର ବୋହୂ ବୁଢ଼ୀ ଠିଆ ହେଲେ ମଧ୍ୟ ଏକା ରାଧାମଣିଙ୍କ ଯୁକ୍ତିତର୍କ, ଗର୍ଜନ ତର୍ଜନ, ଅଙ୍ଗଭଙ୍ଗୀ, ଆଳାପ ଆଲୋଚନାକୁ ସମକକ୍ଷ ହେଇପାରୁନଥିଲେ। ସେଦିନ ବୈଶାଖ ମାସର ଖରାବେଳ। ଆକାଶ ଉପରେ ସୂର୍ଯ୍ୟଦେବତା କେବଳ ନିଆଁ ଗୁଣ୍ଡ ଗୁଡ଼ାଏ ଧରି ପୃଥିବୀ ଉପରକୁ ପକଉଥିଲେ। ତଳେ ଭୂଇଁ ଉପରେ ମାଟି ଗୋଡ଼ି ବାଲିଗୁଡ଼ାକ ବି ନିଆଁ ଗୁଣ୍ଡ ପାଲଟି ଯାଇଥିଲା। ଏହିପରି ସମୟରେ ତୁମୁରାପୁଟ ଗାଁର ଦକ୍ଷିଣପଟ କୂଅମୂଳେ ସାଇଯାକ ମାଇପିଙ୍କର ସଭା ବସିଲା। କାହା କାଖରେ ପିଲା, କାହା କାଖରେ ଢାଳ, କାହା ହାତରେ ବିଞ୍ଚଣା। କିଏ ମୁଣ୍ଡରୁ ଓଢ଼ଣା କାଢ଼ିଛି, କିଏ ମଫସଲରେ ନାରୀ ସ୍ୱାଧୀନତାର ସର୍ବଶେଷ ପନ୍ଥା ଧରି ପିଠିରୁ ମୁଣ୍ଡରୁ ଲୁଗା କାଢ଼ି ଗୋଡ଼ ଉପରେ ଗୋଡ଼ ଥୋଇ ତାଙ୍କ ମାଉସୀ ନାନୀ ଝିଅର ନଣନ୍ଦଙ୍କ ଦେଢ଼ଶୁରର ନିନ୍ଦା କଥା କରିବାକୁ ଲାଗିଛନ୍ତି। ଦୂରରୁ ନିରନ୍ଧ୍ର ଆମ୍ରକୁଞ୍ଜ ଭିତରୁ ବେଳେବେଳେ କପୋତର ଗମ୍ଭୀର ସ୍ୱନ ଶୁଭୁଛି। ଘନ ଘନ ସେ ସ୍ୱର ଲହରୀରେ ନାରୀ ପରିଷଦର ସେହି କାର୍ଯ୍ୟକଳାପରେ ହଠାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ନିକଟରେ କୁଣ୍ଡରୁ ପାଣି ମନ୍ଦେ ପିଇବା ପାଇଁ ଦି ଚାରିଟା ଗାଈ ବାଛୁରୀ ଠିଆ ହେଇ କୂଅ ଆଡ଼କୁ ଚାହିଁଛନ୍ତି। ମାତ୍ର ସେମାନଙ୍କ ନୀରବ ଚାହାଣୀର ଭାଷା ବୋହୂମାନେ ବୁଝିପାରୁନଥିବାରୁ ସାମାନ୍ୟ ବୁଢ଼ୀ କେତେଜଣ ଘରେ ବୋହୂମାନଙ୍କ ଢାଳରୁ ମୁକ୍ତି ପାଇ ସ୍ୱଦେହରେ ସ୍ୱର୍ଗକୁ ଯିବା କାମନାରେ ଢାଳେ ଢାଳେ ପାଣି କାଢ଼ି ପଥର କୁଣ୍ଡରେ ଇଡ଼ି ଦେଉଛନ୍ତି। ସେପରି କରିବା ଦ୍ୱାରା ସେଠାରେ ନୀରବରେ ସଭାର ସର୍ବସାଧାରଣଙ୍କୁ ଜଣେଇ ଦେଉଛନ୍ତି ଯେ କଳିଯୁଗର କଳୁଷନାଶିନୀ ରୂପେ ଯେଉଁ ଦେବୀ ସଂସାରରେ ଜନ୍ମ ହେବା କଥା, ସେହି ଦେବୀ ଏବେ ତୁମୁରାପୁଟ ଗାଁର ଦକ୍ଷିଣ ସାହି ବାଡ଼ିପଟ ପଥର କୂଅ ମୂଳେ ତୃଷାକାତର ଗାଈଗୁଡ଼ାଙ୍କୁ ପାଣି ଦେବାରେ ବ୍ୟସ୍ତ। ଏ କଥା ସମସ୍ତେ ଦେଖନ୍ତୁ। ବୋହୂମାନେ ଜାଣନ୍ତୁ ଯେ ସେମାନଙ୍କଠାରୁ ସେମାନଙ୍କ ଶାଶୁମାନେ ଅଧିକ ଦୟାବତୀ ଓ ଗୁଣବତୀ। ଏହିପରି ସମୟରେ ସଭାରେ କଥା ଅଙ୍କୁରିଲା, ପୁରୁଷଗୁଡ଼ାକ ସବୁ ଦୁଷ୍ଟ, ସବୁ ଦୋଷ ଖାଲି ମାଇପିଙ୍କ ଉପରେ ଲଦି ଦିଅନ୍ତି। ଦାସଙ୍କ ଘରର ବଡ଼ ବୋହୂ କଥାଟାକୁ ସମର୍ଥନ କରି କହିଲେ, ପୁରୁଷଗୁଡ଼ାକ ଯେବେ ସଂସାରରେ ନଥାନ୍ତେ, ପୁରୁଷ ଥାନ୍ତୁ ବା ନଥାନ୍ତୁ, ସ୍ୱାମୀ ଜାତିଟା ଯେବେ ସର୍ଜନା ହେଇ ନଥାନ୍ତା, ତାହେଲେ ସଂସାରରୁ ମାଇପି ଲୋକଙ୍କର 15 ପଣ ଦୁଃଖ ଅଶାନ୍ତି କଟି ଯାଇଥାନ୍ତା। ସଙ୍ଗେ ସଙ୍ଗେ ଏ କଥାର ପ୍ରତିବାଦ ମୃଦୁ ମଧୁର କଳରଳ ରୂପେ ଉଠିଲା, କେଡ଼େ ଅଲକ୍ଷଣୀଟା ଗୋ, କାଚ ଧରି କେମିତି ଏଡ଼େ ବଡ଼ କଥାଟା ମୁହଁରେ ଧରୁଛ ଗୋ? ଜଣାପଡ଼ୁଥିଲା ଦାସିଆଣୀ ସେଦିନ ଘରେ ସ୍ୱାମୀ ନିର୍ଯାତନା ସହି ସଭାକୁ ଆସିଥିଲେ। ଆଶା କରିଥିଲେ ତାଙ୍କର ସମଦୁଃଖିନୀ ହୋଇ କିଏ କିଏ ବାହାରିବେ। ସେ କଥାଟାକୁ କହିଦେଇ ଅସହାୟ ଭାବରେ ଚାରିଆଡ଼କୁ ଚାହିଁଲେ। ତାଙ୍କ ଆଖି ଦୁଇଟା ଯାଇ ରାଧାମଣିଙ୍କ ଉପରେ ଲାଖି ରହିଲା। ରାଧାମଣି ଠୋ ଠୋ ହସି ଉଠିଲେ। କହିଲେ, ସ୍ୱାମୀ ଦେବତାକୁ ଯେବେ ଜବତ କରି ନ ପାରିବ, ତେବେ ଦୋଷ କ'ଣ ତୁମର ନୁହେଁ?
ଗୋ ଦାସଘର ବୋହୂ? ସମସ୍ତଙ୍କ ଆଖି ରାଧାମଣିଙ୍କ ଆଡ଼କୁ ଫେରିଲା। ରାଧାମଣି ପୁଣି କହିଲେ, କିଛି ଭାବିବ ନାହିଁ ଗୋ, ଭାବିବ ନାହିଁ। ଏଇ କଥା ପାଇଁ ଯାଉ ଗୋଟେ କଥା କହିବି। ଏହା କହି ସେ ତାଙ୍କ ଯୌବନ ସମୟର ଗୋଟେ ଗପ ଆରମ୍ଭ କରିଦେଲେ। ମୁଁ ଘର କରିବାର 3 ବର୍ଷ ପରେ ଏ ଘଟଣାଟି ଘଟିଲା। ଆମ ପାର୍ବତୀକି ସଭିଏଁ ଜାଣିଥିବ ଗୋ, ଜାଣିଥିବ। ସମସ୍ତେ ମୁହଁ ଚାହାଁଚୁହିଁ ହେଲେ। ରାଧାମଣି ଅନର୍ଗଳ କହିବାରେ ଲାଗିଲେ। ଖଣ୍ଡିଏ ଚିରା ଦୋସିଆଁ ଲୁଗା ପିନ୍ଧି ଅନାଥ ବେଶରେ ପାର୍ବତୀ ଆସି ଆମ ଦୁଆରେ ପହଞ୍ଚିଲା। ଭାଗ୍ୟ ତାର ମନ୍ଦ, ବାପ ଭାଇ ମଲେ, 14 ବର୍ଷରେ ବିଧବା ହେଲା। ଆମ ବାଡ଼ି ଦୁଆର ପିଣ୍ଡାରେ ତାକୁ ଦେଖିଲା ମାତ୍ରେ ମୋର ଭାରି ଦୟା ହେଲା। ଖାଲି ଦୟା ହେଲାନି, ତାକୁ ଦେଖି ମୋର ଗୋଟେ ମରିଯାଇଥିବା ଭଉଣୀର ମୁହଁ ମନେ ପଡ଼ିଲା। ଦେଖିବା ମୁହୂର୍ତ୍ତରୁ ତା ପ୍ରତି ମୋର ସବୁ ସ୍ନେହ ଢାଳିଦେଲି। ପତ୍ର ପକେଇ ଖାଇବାକୁ ଦେଲି, ପଟି ଦେଲି, ଘରେ ଶୋଇଲା। କ୍ରମେ ସେ ମୋର ଭଉଣୀ ପରି ହେଇଗଲା। ଏମିତି ମାସେ ଦେଢ଼ ମାସ ଗଲା। ଦିନେ ପାର୍ବତୀ ରୋଗରୁ ସୁସ୍ଥ ହୋଇ ଉଠିଲା ପରେ ମୋ ପାଖେ କହିଲା, ପ୍ରାଣ ତ ଦେଲ, ମାନ ତ ରଖିଲ, ଏବେ ଆଉ କେତେଦିନ ଏମିତି ବସି ଖାଇବି? ପାଇଟି ପତ୍ର କରିପାରିବି ଯେ କ'ଣ କରିବି ବତେଇ ଦିଅ। ଲୋକେ ଯେ ଏମିତି ଦୁଃଖ ପାଆନ୍ତି ଭାବିଲି। ସେଇଦିନୁ ତାକୁ ବାସନ ମାଜିବା, ଘରଦ୍ୱାର ଓଳେଇବା କାମରେ ଲଗେଇଦେଲି। ଆମ ଘରେ ରହି ପାର୍ବତୀ ପାର୍ବତୀଙ୍କ ପରି ସୁନ୍ଦର ହେଇ ଉଠିଲା। ମୁଁ ଜାଣିଲି ପାର୍ବତୀ ମୋର ଭଉଣୀ। ସେ ମଧ୍ୟ ମୋତେ ଭଉଣୀ ଛଡ଼ା ଆଉ କେଉଁ ଭାବରେ ଜାଣିବାକୁ ଇଚ୍ଛା କଲାନି। କେଉଁ ଜନ୍ମରେ ସେ ମୋର ଭଉଣୀ ଥିଲା, ମୁଁ ବା କେଉଁ ଜନ୍ମରେ ତାର ଭଉଣୀ ଥିଲି, ମୁଁ କ'ଣ ତାକୁ ଆଶ୍ରୟ ଦେଲି? ସେ ମୋତେ ତାର ଅକଳନ୍ତି ସ୍ନେହ ଭକ୍ତି ସେବା ତଳେ ଆଶ୍ରୟ ଦେବାରେ ଲାଗିଲା। ତାର ସେବା ପାଇଁ ମୁଁ ନିଜକୁ ଧନ୍ୟ ମନେ କଲି। ଥରେ ପତିଙ୍କ ପାଖେ କଥା ପଡ଼ୁ ପଡ଼ୁ କହିଲି, ପାର୍ବତୀ ନଥିଲେ ଘର ମୋତେ ଭଲ ଲାଗୁନଥାନ୍ତା। ମୋର ଏ କଥା ଶୁଣି ସେ ହସି ହସି କହିଲେ, ଏବେ ମୋ ସେବା ଛାଡ଼ି ତା କଥାରେ ଲାଗିଲ, ମୁଁ କରେ କ'ଣ? କେତେଦିନ ପରେ ଦେଖିଲି ପାର୍ବତୀ ମୋ ଘରେ ମାଲିକ ପରି ହେଲା। ଲକ୍ଷ୍ମୀଟି ପରି ସେ ଘରର ସକଳ ବ୍ୟବସ୍ଥା ନିଜେ ବୁଝିନେଲା। ମୋତେ ଆଉ କୁଟାଖଣ୍ଡିକୁ ଦିଖଣ୍ଡ କରିବାକୁ ପଡ଼ିଲାନି। ଦିନେ ପାର୍ବତୀ ମୁହଁରୁ ଚମକି ପଡ଼ିଲି କଥା ଶୁଣି। ଆଗ ସତ କଲି ନାହିଁ, ଥରେ ଦିଥର ଚାରିଥର କରି କହିଲା। କ'ଣ କରିବି ଭାବି ଭାବି ପଥ ଠିକ୍ କରିପାରିଲିନି। ଯେତେ ସୁଖରେ ଘର ଗଢ଼ୁଥିଲି ସେ ସ୍ୱପ୍ନ ପରି କୁଆଡ଼େ ଭାଜିଗଲା। ଦୁଃଖ ଶଗଡ଼ ମୁଣ୍ଡରେ ଲଦି ହେଇଗଲା। ସତ କହିବାକୁ ଗଲେ ପତିଙ୍କ ଆଚରଣରେ ମୁଁ ଟିକେ ସନ୍ଦେହ କଲି। ମୋ ସଙ୍ଗ ଛାଡ଼ି ପାର୍ବତୀ ଆଉ ତାଙ୍କୁ ଦେଖାଦେଲାନି। ଘର କରି ରହି ଏଭଳି ବା କେତେଦିନ ଚଳିବି? ପତି ଦେବତାଙ୍କୁ କେତେଦିନ ମନେ ମନେ ଲୁଚି ଲୁଚି ସନ୍ଦେହ କରିବି? ବୁକୁରେ ସାହସ ବାନ୍ଧି ଦିନେ ଉପାୟ ଖୋଜିଲି। କହିଲି, ପାର୍ବତୀ, ଯା ବୁଲି ଆସିବୁ ବାଡ଼ିଆଡ଼େ, ଯା, ଘରେ କେତେ ବସିଥିବୁ। ସନ୍ଧ୍ୟାବେଳା ଦାଣ୍ଡ ଆଡ଼ୁ ତାଙ୍କର ସେ ଘରକୁ ଫେରିବା କଥା। ପାର୍ବତୀ ବାଡ଼ିଆଡ଼େ ଚାଲିଯିବାରୁ ମୁଁ ପାର୍ବତୀର ଲୁଗାଟା ବଦଳେଇ ହାତରେ ଛାଞ୍ଚୁଣି ଧରି ଆମର ତାଙ୍କରି ଘରକୁ ଓଳେଇବାକୁ ଗଲି। ପାର୍ବତୀର ଏହା ଗୋଟେ ଦୈନିକ କାର୍ଯ୍ୟ ଥିଲା। ମୁଁ ପାର୍ବତୀ ପରି ମୁଣ୍ଡରେ ହାତେ ଲମ୍ବ ପଣତ ଦେଇ ପତିଙ୍କ ଆଗମନକୁ ଅପେକ୍ଷା କରି ରହିଲି। ଅନ୍ଧାରିଆ ଟିକେ ହେଇ ଆସିଲା ବେଳକୁ ଦୁଆରେ ପାଦ ଶବ୍ଦ ଶୁଭିଲା। ମୁଁ ତରତର ହେଇ ମୁଣ୍ଡ ପୋତି ଓଳେଇବାରେ ଲାଗିଲି। ସେ ପାଖରେ ଠିଆ ହେଇ ପଚାରିଲେ, ପାର୍ବତୀ? ଟିକେ ପଛକୁ ଅପସରିଗଲି। ଏବେ କିଆଁ ଦେଖା ଦଉନୁ ପାର୍ବତୀ? ନୀରବ ରହିଲି। କଥା କହୁନୁ? ଆଦୌ କଥା କହିଲେନି। ସାଆନ୍ତାଣୀ କ'ଣ କହିଲେ କି? ଛାଞ୍ଚୁଣି ମୁଣ୍ଡକୁ ଖୁବ୍ ଟାଣରେ ଧଇଲି। ପାଖକୁ ଲାଗି ଲାଗି ଆସି ଡାକିଲେ, ପାର୍ବତୀ। ଓଢ଼ଣାଟା ଟେକି ଠିକ୍ ତାଙ୍କ ଆଗରେ ଠିଆ ହୋଇପଡ଼ିଲି ଏବଂ ଡାହାଣ ହାତର ଛାଞ୍ଚୁଣି ମୁଣ୍ଡଟା ତାଙ୍କରି ଆଡ଼କୁ ଟେକି ରଖିଲି। ତାଙ୍କ ପାଟି ଖନି ମାରିଗଲା। ପଚାରିଲେ, କିଏ, ରାଧା? ମୁଣ୍ଡ ପୋତିଦେଲେ। ଜୀବନରେ ସେ ସେପରି ଭୁଲ କରିବାକୁ ଆଉ ସାହସ କଲେନି। ବୁଝିପାରିଲ ସମସ୍ତେ? ସଭାସ୍ଥ ଅବଳାଗଣ ମୁହଁକୁ ମୁହଁ ଚାହାଁଚୁହିଁ ହେଇ ମୁଚିକି ହସ ଦେଲେ। କିଏ କହିଲା, କେଡ଼େ ସାହସ ଲୋ! ଆଜିର ପର୍ଯ୍ୟାୟରେ ପତିଦେବତାର ଶାସ୍ତି ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।